ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଯାଉଛୁ ନ୍ୟୁ ଦୀଘା ବିଚ୍ ଟୁର୍ରେ। ଆମେ ଆମ ଜର୍ଣ୍ଣି ଆମ ହୋମ୍ ଟାଉନ୍ ସୋରରୁ ଷ୍ଟାର୍ଟ କରିଛୁ। ଆପଣମାନେ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ସାଙ୍ଗମାନଙ୍କ ପରିଚୟ ମୁଁ କରାଇ ଦେଉଛି।
ଏ ହେଉଛନ୍ତି ଆମର ସୁଶାନ୍ତ ଭାଇ, ଯିଏକି ଆମର ଏକ୍ସପିରିଏନ୍ସ ଡ୍ରାଇଭର।
ପୁରା ଦୀର୍ଘ 22 ବର୍ଷ ହେଲା ଚଲାଉଛନ୍ତି ଗାଡ଼ି।
ପଛରେ ଆମ ହ୍ୟାଣ୍ଡସମ୍ ବୟ, ରୋମିଓ ବୟ ଯିଏକି କହିପାରିବା, ଯିଏ ଲମ୍ବୁଧର ଭାଇ। ତା ପାଖରେ ଆମର ମ୍ୟାରେଜ କପୁଲ କହିଲେ କିଛି କ୍ଷତି ହବନି, ସତ୍ୟ ଭାଇ। ତା ପାଖରେ ଆମର ଚିନ୍ମୟ ଭାଇ ବସିଛନ୍ତି।
ଗାନ୍ଧୀ ଭାଇ।
ଯିଏକି ଆମର ଜଣେ ଆମର ଗାର୍ଡ଼ିଆନ, ସୁଦକ୍ଷ ଆମେ ଗାର୍ଡ଼ିଆନ ଜଣେ ଚିନ୍ମୟ ଭାଇ।
ବାଲେଶ୍ୱରରୁ ନ୍ୟୁ ଦୀଘା ବିଚ୍ ଦୂରତା ପାଖାପାଖି 95 କିଲୋମିଟର ହେବ। ଆପଣମାନେ ଯଦି ଦୀଘା ଯିବାକୁ ଚାହୁଁଛନ୍ତି, ଡାଇରେକ୍ଟ ବସ୍, କାର୍, ବାଇକ୍ରେ ଯାଇପାରିବେ। ଆକ୍ଚୁଆଲି ନ୍ୟୁ ଦୀଘା ବିଚ୍ ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ପୂର୍ବ ମେଦିନୀପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଆମେ ଆମ ଜର୍ଣ୍ଣି ବାଲେଶ୍ୱର ଟୁ ଦୀଘା ଭାୟା ଜଳେଶ୍ୱର ଦେଇ ଯାଉଛୁ।
ଆମ ବାରିକ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେ ଭଲ ବ୍ଲଗ ବନଉଛି ଆଉ ତା ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ। ଟିକେ ତମେ ମାନେ ସପୋର୍ଟ କଲେ ଆମେ ଟିକେ ଆଗକୁ ଯାଇପାରିବୁ। ହେଲା, ଆମେ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ, ବାହାରିବୁ ଏବେ।
ନ୍ୟୁ ଦୀଘା ରୁଟ୍ରେ ଆମେ ଚନ୍ଦନେଶ୍ୱର, ଭୂଷଣେଶ୍ୱର ଟେମ୍ପୁଲ କଭର କରିବା, ତା ସହିତ ପାର୍କ।
ଆମେ ସାଇନ୍ସ ସିଟି ବି ମଧ୍ୟ ଭିଜିଟ୍ କରିବୁ। ଆମେ ହାଇୱେରେ ଏବେ ଷ୍ଟାର୍ଟ କଲୁ ଗାଡ଼ି।
ଶୀତ ଲାଗିଲାଣି ମତେ।
मैं पानी पानी हो गई।
चलेगी क्या? क्लास पढ़ाई का निकालेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई।
ଆମେ ଜଷ୍ଟ ଟୋଲ ଗେଟ୍ ରେ ଆସି ପହଞ୍ଚିଲୁ, ଶେରଗଡ଼ ଟୋଲ ଗେଟ୍।
ଦେଖଉନୁ।
ଆମେ ଜଷ୍ଟ ବୁଢ଼ା ବଡ଼ଙ୍ଗ କ୍ରସ୍ କରିବାକୁ ଲାଗିଛି।
ବାଲେଶ୍ୱର ଯିଏକି ଲଙ୍ଗ ଆଣ୍ଡ ଲାର୍ଜେଷ୍ଟ ରିଭର।
ବାଲେଶ୍ୱର ସର୍ବବୃହତ୍ତମ ବୁଢ଼ା ବଡ଼ଙ୍ଗ ନଦୀ, ବାରିପଦା ବାଇପାସ, ଫୁଲାଡ଼ି। ଅଗଷ୍ଟ 15ରେ ପିକନିକ କରିବାର ଅଲଗା ଗୋଟେ ମଜା ନା କଣ ଭାଇ?
ସବୁ ମରିଗଲେ ଶାଢ଼ୀ ପରେ ମୋର ଆଉ ବ୍ଲଗ ବନଉଛି।
ଆମେ ଏବେ ରୁପ୍ସା ଛକରେ ପହଞ୍ଚିଗଲୁ।
ଏଇ ଦେଖନ୍ତୁ ରୁପ୍ସା। ଆମେ ଏବେ ରାସ୍ତାରେ ଯାଉଛୁ।
ବସ୍ତା କ୍ରସ୍ କଲୁ।
ବସ୍ତା କ୍ରସ୍ କଲୁ, ତାପରେ ଟକିଆ କ୍ରସ୍ କରିବୁ।
ଏଇଠି କଲିକତା ପୁରା 225 କିଲୋମିଟର।
ଏଠି କଲିକତା ଯିବା ପାଇଁ ବୋର୍ଡ ମରା ହେଇଛି। ଭାଇ, ଆସିଲା ସୁବର୍ଣ୍ଣରେଖା। ଏଇ ଆମର ସୁବର୍ଣ୍ଣରେଖାରେ ଆମେ ପହଞ୍ଚିଗଲୁ।
ଆମେ ଏବେ ସୁବର୍ଣ୍ଣରେଖା ନଦୀ କ୍ରସ୍ କଲୁ। ଆମେ ଏବେ ଓହ୍ଲେଇଛୁ ନାସ୍ତା କରିବା ପାଇଁ।
ଏବେ ଆମେ ଓହ୍ଲେଇଛୁ ନାସ୍ତା କରିବା ପାଇଁ।
ଚାଲ ଟିକେ ପୁରୀ ତରକାରୀ ନହେଲେ ହଁ।
ଖାଇବାକୁ ଦିଅ, ଭୋକ ଲାଗିଲାଣି।
ଯୋଉମାନେ ଖାଇବ ଗୁଗୁଲ ପେ କର। ଆମେ ତ ଗୋଟେ ଖାଏ ତୁ।
ଚିନ୍ମୟ ଭାଇ ସିଙ୍ଗଡ଼ା ମୁଢ଼ି ତରକାରୀ ଖାଉଛନ୍ତି ଆଉ ସୁଶାନ୍ତ ଭାଇ ମୁଢ଼ି ତରକାରୀ ଆଉ ଚପ୍। ଆଉ ଲମ୍ବୁ ଭାଇଙ୍କର ଟିକେ ଡିଫରେଣ୍ଟ।
ସେ ଟିକେ ଭାଇ ଷ୍ଟାଇଲିଶ ବୟ।
ସେଥିପାଇଁ ପୁରୀ ସହିତ ଆଳୁ ଝୋଳ ସହିତ ଶିରା।
ରୋମିଓ ଦ ଟ୍ରାକ୍ଟର ବୟ।
ଆମର ସତ୍ୟ ଭାଇ ମୁଢ଼ି ତରକାରୀ।
ମୁଢ଼ି।
ମୁଁ ମୋର ଗରିବ ପିଲା ଆଉ ମୁଢ଼ି ତରକାରୀ ସହିତ ବରା ଖାଉଛି।
ହଉ।
ଆମର ଭାଇ ଓଭରଲୋଡ ଖାଇ ଦେଇଛନ୍ତି, ଚାଲି ପାରୁନାହାନ୍ତି। ଆମେ ଏବେ ଚନ୍ଦନେଶ୍ୱର ମାର୍କେଟ ପହଞ୍ଚି ଯାଇଛୁ। ଏଇଟା ହେଲା ଚନ୍ଦନେଶ୍ୱର ଗୋଲେଇ।
ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମନ୍ଦିରରେ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ପୋଖରୀ ଯାଇ ଟିକେ ଗୋଡ଼ ହାତ ଧୋଇ ଆସିବା। ଏ ପୋଖରୀରେ ଗୋଡ଼ ହାତ ଧୋଇ ମହାଦେବଙ୍କର ଦର୍ଶନ କରିବା।
ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛେ। ଖରା ବହୁତ ହେଇଛି, ଗୋଡ଼ ହାତ ଗୁଡ଼ା ପୁଡ଼ି ଯାଉଛି। ଦେଖନ୍ତୁ ମନ୍ଦିର। ଗୋଡ଼ ପଡ଼ିଗଲା।
ଏଇ ଦେଖନ୍ତୁ, ଚନ୍ଦନେଶ୍ୱର ଟେମ୍ପଲରେ ପୂଜା ଚାଲିଛି। ଏହାପରେ ଆମେ ଦୀଘା ବିଚ୍ ଯିବା। ଚାଲନ୍ତୁ ଯିବା।
ଏବେ ଦୀଘା ନ୍ୟୁ ସି ବିଚ୍କୁ ଏଣ୍ଟ୍ରି କରୁଛେ ୱେଷ୍ଟବେଙ୍ଗଲ ବର୍ଡର ଦେଇ।
ଆମେ ଏବେ ଆସି ଦୀଘା ନ୍ୟୁ ବିଚ୍ରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଏନ୍ଜୟ କରିବା। ଆମେ ଏବେ ନ୍ୟୁ ଦୀଘା ବିଚ୍ର ଅଶାନ୍ତ ସମୁଦ୍ରରେ ପହଞ୍ଚି ଯାଇଛୁ। ଆମର ଲମ୍ବୁ ଭାଇ କିଛି କହୁଛନ୍ତି, ଚାଲନ୍ତୁ ଶୁଣିବା।
ବଲ୍। ଭାଇ ମାନେ, ଏପଟେ ଟିକେ ଅନାଅ। ସୁଶାନ୍ତ ଭାଇ, ଏପଟେ ଅନାଅ। ଆଉ ଭାଇ, ତମକୁ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ମସ୍ତ ଲାଗୁଛି। ଆପଣମାନେ ବି କେବେ ଦୀଘା ସି ବିଚ୍ ଆସନ୍ତୁ, ଏ ମଜା ଉପଭୋଗ କରନ୍ତୁ। ଆଉ ସୁଶାନ୍ତ ଭାଇ, ଲମ୍ବୁ ଭାଇ ପୁରା ୱା ୱା ହଉଛନ୍ତି। ଆଇଲୋ, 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 ଆଇଲୋ। ବୁଡ଼ିଗଲା ବେ, ଲମ୍ବୁ ବୁଡ଼ିଗଲା ଲୋ।
ଆମର ସାଙ୍ଗମାନେ ଦୀଘା ବିଚ୍ରେ ବହୁତ ଏନ୍ଜୟ କରୁଛନ୍ତି। ଆମର ହ୍ୟାଣ୍ଡସମ୍ ସୁଶାନ୍ତ ଭାଇ ପାଣିରେ ବୁଡ଼ି ଯାଉଛନ୍ତି, ତଥାପି କହୁଛନ୍ତି ମୋର ଗୋଟେ ଫଟୋ ଉଠା। ଲଘୁଚାପ ହେଇଯାଇଥିବାରୁ ଆଜି ପାଣିର ବେଗ ଟିକେ ଅଧିକ ରହୁଛି। ଆପଣମାନେ ବି କେବେ ନ୍ୟୁ ଦୀଘା ବିଚ୍ ବୁଲିବାକୁ ଆସନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଆଉ ଏହାର ପରିବେଶ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ଆଇଲୋ, ଆଇଲୋ, ଆଇଲୋ।
ସି ବିଚ୍ ଠାରୁ କିଛି ଦୂରରେ ଏହି ସରକାରୀ ଅଫିସଟି ପଡ଼ିବ। ଅଫିସଟି ପୁରା ସିପ୍ ସେପ୍ରେ ତିଆରି ହୋଇଛି। କରୋନା ପାଇଁ ବନ୍ଦ ଥିବା ଆମେ ଏଠାକାର ପାର୍କ ଓ ସାଇନ୍ସ ସିଟି ଯାଇପାରିଲୁ ନାହିଁ। ଆପଣମାନେ ଯେବେ ବି ଆସିବେ, ଏହି ଗଭର୍ଣ୍ଣମେଣ୍ଟ ପ୍ୟାଲେସକୁ ନିଶ୍ଚୟ ଦେଖିକି ଯିବେ। ଏବେ ଯିବା ଆମେ ବାବା ଭୂଷଣ୍ଡେଶ୍ୱର ଟେମ୍ପଲକୁ। ଆମେ ଆସି ପହଞ୍ଚିଗଲୁ ବାବା ଭୂଷଣ୍ଡେଶ୍ୱର ଟେମ୍ପଲରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ଟେମ୍ପଲର ଚତୁଃପାର୍ଶ୍ୱ କେମିତି ରହିଛି। ଏସିଆ ମହାଦେଶର ସର୍ବବୃହତ୍ତମ ଲିଙ୍ଗ ହେଉଛି ବାବା ଭୂଷଣ୍ଡେଶ୍ୱର। ଏହାର ଉଚ୍ଚତା ପ୍ରାୟତଃ 12 ଫୁଟ ରହିଛି ଏବଂ ଏଠିକାର କାମ ଚାଲିଛି ବୋଲି ଭଙ୍ଗା ଭଙ୍ଗା ଜଣାପଡ଼ୁଛି। ଆପଣମାନଙ୍କୁ ଆମ ବ୍ଲଗ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।